ନମସ୍କାର, ଆଜି ହେଉଛି ଏପ୍ରିଲ ମାସ 16 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ଗତକାଲି ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ରେଜଲ୍ଟ ପ୍ରକାଶ କରିଛି ସିବିଏସ୍ଇ। ସିବିଏସ୍ଇ ପକ୍ଷରୁ ଦଶମ ଶ୍ରେଣୀର ପରୀକ୍ଷା ଫଳାଫଳ ଘୋଷଣା କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏ ବର୍ଷ ପରୀକ୍ଷା ଦେଇଥିଲେ, ସେମାନେ ଏବେ ଅଧିକାରିକ ୱେବସାଇଟ୍ ବା ଆପ୍ ମାଧ୍ୟମରେ ନିଜର ଫଳାଫଳ ଚେକ୍ କରିଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀମାନେ cbse.gov.in, result cbse.nic.in କିମ୍ବା cbseresult.nic.in ପରି ୱେବସାଇଟ୍ରେ ଲଗ୍ଇନ୍ କରି ନିଜର ରୋଲ୍ ନମ୍ବର ଏବଂ ଆବଶ୍ୟକୀୟ ବିବରଣୀ ଦେଇ ରେଜଲ୍ଟ ଦେଖୁଥିବା ଜଣାପଡ଼ିଛି। କିଛି ପିଲା ମଧ୍ୟ ଡିଜି ଲକର ଏବଂ ଉମଙ୍ଗ ଭଳି ଆପ୍ରେ ନିଜର ଫଳାଫଳ ଚେକ୍ କରୁଥିବା ଜଣାପଡ଼ିଛି। ଏସ୍ଏମ୍ଏସ୍ ସୁବିଧା ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସହଜରେ ନିଜର ଫଳାଫଳ ଚେକ୍ କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ସେପଟେ ମହିଳାମାନଙ୍କ ପାଇଁ ଖୁସି ଖବର। ବିଜେପି ଇସ୍ତାହାରରେ ମହିଳାଙ୍କୁ ମିଳିବ 2000 ଟଙ୍କା ସହ ତିନୋଟି ମାଗଣା ଏଲପିଜି ସିଲିଣ୍ଡର। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ବିଜେପି ତାର ଇସ୍ତାହାର ପ୍ରକାଶ କରିଛି। ଏଥିରେ ମହିଳାମାନଙ୍କୁ 2000 ଟଙ୍କା ସହିତ ଗୋଟିଏ ବର୍ଷରେ ତିନୋଟି ମାଗଣା ଏଲପିଜି ସିଲିଣ୍ଡର ଦେବାକୁ ପ୍ରତିଶ୍ରୁତି ଦେଇଛି। ନିର୍ବାଚନ ପୂର୍ବରୁ ଜେପି ନଡ୍ଡା ବିଜେପି ଇସ୍ତାହାର ପ୍ରକାଶ କରିଥିଲେ। ନଡ୍ଡାଙ୍କ ବ୍ୟତୀତ ତାମିଲନାଡୁ ବିଜେପି ସଭାପତି ନୈନାର ନାଗେନ୍ଦ୍ରନ ଏବଂ ତାମିଲସାଇ ସୌନ୍ଦରରାଜନ ଏବଂ ବିଜେପି ନେତା କେ ଆନ୍ନାମାଲାଇ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ଜେପି ନଡ୍ଡା କହିଛନ୍ତି ଯେ ତାମିଲନାଡୁ ନବବର୍ଷ ଅବସରରେ ବିଧାନସଭା ନିର୍ବାଚନ ପାଇଁ ଦଳର ଇସ୍ତାହାର ପ୍ରକାଶ କରିବାକୁ ନିଷ୍ପତ୍ତି ନେଇ ବିଜେପି ଏକ ଭଲ ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପଟେ ଚାଷୀଙ୍କୁ ମିଳିବ 3000 ଟଙ୍କାର ପେନ୍ସନ୍। ସାରା ଦେଶରେ ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଏମିତି ଏକ ଯୋଜନା ଭାବରେ ଠିଆ ହୋଇଛି, ଯାହା ଚାଷୀମାନଙ୍କୁ ସେମାନଙ୍କର ବୃଦ୍ଧାବସ୍ଥାରେ ନିୟମିତ ଆୟର ସହାୟତା ପ୍ରଦାନ କରିଥାଏ। ଏହି ଯୋଜନାର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଥିବା ଚାଷୀମାନେ ମଧ୍ୟ ସହଜରେ ଏହି ପେନ୍ସନ୍ ଯୋଜନାର ନାମ ଲେଖାଇ ପାରିବେ, ଯାହାଦ୍ୱାରା ସେମାନେ ଦ୍ୱିଗୁଣିତ ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆରମ୍ଭ ହୋଇଥିବା ଏକ ପେନ୍ସନ୍ ଯୋଜନା। ଏହି ଯୋଜନା ଅଧୀନରେ 60 ବର୍ଷ ବୟସରେ ପହଞ୍ଚିବା ପରେ ଚାଷୀମାନେ 3000 ଏକ ନିର୍ଦ୍ଦିଷ୍ଟ ମାସିକ ପେନ୍ସନ୍ ପାଇଥାନ୍ତି। ଏହା ପ୍ରଭାବଶାଳୀ ଭାବରେ ବାର୍ଷିକ 36,000 ଆୟ ସୁନିଶ୍ଚିତ କରିଥାଏ। ଏହା ବୃଦ୍ଧ ଚାଷୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରବଳ ତାତିରେ ସିଝିବ ଓଡ଼ିଶା। ଗରମ ଓ ଗୁଳୁଗୁଳିରେ ସନ୍ତୁରି ହେବ ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗରମ ଏବଂ ଗୁଳୁଗୁଳିରେ ସନ୍ତୁରି ହେବ ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟା ପାଇଁ ଉପକୂଳ ଓଡ଼ିଶାର 11ଟି ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଅସହ୍ୟ ଗରମ ସହ ଗୁଳୁଗୁଳିର ସମ୍ଭାବନା ରହିଛି। ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ତାତି ଆହୁରି ଭୟାନକ ଆଡ଼କୁ ଯାଇପାରେ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ 45 ଡିଗ୍ରୀ ମଧ୍ୟ ଟପିପାରେ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରଚଣ୍ଡ ଖରା ସହ ତାତି ଅନୁଭୂତ ହୋଇପାରେ ଏବଂ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୋନପୁରରେ ଗ୍ରୀଷ୍ମ ପ୍ରବାହ ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିବା ସହିତ ୟେଲୋ ଆଲର୍ଟ ଜାରି କରିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର। ଦରମା ହୋଇଯିବ ଡବଲ, କରିନିଅନ୍ତୁ ଏହି କାମ। କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଏଥର କର୍ମଚାରୀଙ୍କ ଦରମା ହୋଇଯିବ ଡବଲ। ଏନେଇ ସୂଚନା ଆସିବା ପରେ ସମସ୍ତଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବର୍ତ୍ତମାନ ସେମାନଙ୍କର ଅଷ୍ଟମ ବେତନ ଘୋଷଣାକୁ ଅପେକ୍ଷା କରିଅଛନ୍ତି। ଆଶା କରାଯାଉଛି ଯେ ଅଷ୍ଟମ ବେତନ କମିଶନ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିବ। ଯଦି ଶୀଘ୍ର କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀଙ୍କ ଦରମାରେ ଯଥେଷ୍ଟ ବୃଦ୍ଧି ଘଟିପାରେ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ପ୍ରାରମ୍ଭିକ ଭାବରେ ଡିଏ ପୁନଃ ସେଟ୍ କରାଯାଏ। ତେଣୁ ନୂତନ କମିଶନ ଅନୁଯାୟୀ ଆପଣଙ୍କ ପ୍ରଥମ ପେ ସ୍ଲିପ୍ ମୂଳ ଦରମା ବୃଦ୍ଧି ଘଟିଲେ ମଧ୍ୟ ଆପଣ ବହୁତ ବୃଦ୍ଧି ଦେଖିବେ ନାହିଁ। ସାଧାରଣତଃ ମାର୍ଚ୍ଚ ଶେଷ ସୁଦ୍ଧା ଘୋଷଣା କରାଯାଇଥିବା ଏହି ଘୋଷଣା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏହା କର୍ମଚାରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତଥାପି ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଏକ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ସେପଟେ ମିଶିଯିବେ ବିଜେଡି କଂଗ୍ରେସ। ବିଜେଡି କଂଗ୍ରେସ ଗଠବନ୍ଧନ ନେଇ ପୁଣି ଚର୍ଚ୍ଚା। ପଞ୍ଚାୟତରେ ଏକାଠି ଲଢ଼ି ପାରନ୍ତି ବିଜେଡି କଂଗ୍ରେସ। ଚର୍ଚ୍ଚାକୁ ପୁଣି ବଳ ଦେଇଛନ୍ତି ଖୋଦ୍ ପିସିସି ସଭାପତି ଭକ୍ତ ଦାସ। କହିଛନ୍ତି, ଏଆଇସିସି ଏବଂ ବିଜେଡି ଚାହିଁଲେ ଏହା ସମ୍ଭବ ହେବ। ରାଜ୍ୟସଭା ନିର୍ବାଚନରୁ ବିଧାନସଭା ପର୍ଯ୍ୟନ୍ତ ଏକ ଅଛି ବିଜେଡି କଂଗ୍ରେସର ସ୍ୱର। ଦୁହେଁ ଏକ ହୋଇ ପଞ୍ଚାୟତ ନିର୍ବାଚନ ଲଢ଼ିବା ଚର୍ଚ୍ଚାକୁ ପୁଣି ଗୋଟିଏ ପାଦ ଆଗକୁ ନେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ପରବର୍ତ୍ତୀ ଖବର, ବଢ଼ିବ ଆବେଦନ ଅବଧି। ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଆବଶ୍ୟକ ପଡ଼ିଲେ ଫର୍ମ ପୂରଣ ଅବଧି 5 ଦିନ ବଢ଼ାଇବେ ସରକାର। ଅବଧି ବଢ଼ାଇବା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। କିଛି ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ, ଏପ୍ରିଲ 1, 2026ରୁ 21 ବର୍ଷରୁ 60 ବର୍ଷର ମହିଳା ଯୁବତୀମାନେ ସୁଭଦ୍ରାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେମାନେ ହିଁ ଏ ଅବଧି ମଧ୍ୟରେ ଆବେଦନ କରିପାରିବେ। ପୂର୍ବରୁ ଯେଉଁ ମହିଳାମାନେ ଆବେଦନ କରିଥିବେ, ସେମାନଙ୍କ ଆବେଦନ ଆଉ ଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ତେଣୁ ଆଉ 5 ଦିନ ଆବେଦନର ଅବଧି ବଢ଼ାଇବାକୁ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଓଡ଼ିଶା ପାଲଟିଛି ଗଞ୍ଜେଇର ହବ୍, ଶିକ୍ଷାନୁଷ୍ଠାନ ଉପରେ ମାଫିଆଙ୍କ ନଜର। ଓଡ଼ିଶା ଏବେ ଗଞ୍ଜେଇ ମାଫିଆଙ୍କ ସେଫ୍ ଜୋନ୍ ପାଲଟି ଯାଇଛି। ବାହାର ରାଜ୍ୟରେ ଓଡ଼ିଶା ଗଞ୍ଜେଇର ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ଏବେ ପୁଣି ସକ୍ରିୟ ହୋଇଛନ୍ତି ନିଶା ମାଫିଆ। ବିଶେଷ କରି ପଡ଼ୋଶୀ ପଶ୍ଚିମବଙ୍ଗରେ ନିର୍ବାଚନ ଥିବା ପୂର୍ବରୁ ଏହି କାରବାର ଏବେ ଚରମ ସୀମାରେ ପହଞ୍ଚିଛି। କନ୍ଧମାଳରୁ ଭୁବନେଶ୍ୱର ଦେଇ ବାଲେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ଏହି ନିଶା ସିଣ୍ଡିକେଟ୍। ତେବେ ଏହି ବେଆଇନ କାରବାର ମୂଳପୋଛ ପାଇଁ ଅଣ୍ଟା ଭିଡ଼ିଛି କ୍ରାଇମବ୍ରାଞ୍ଚର ସ୍ପେଶିଆଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍। କିଛି ଦିନର ନୀରବତା ପରେ ରାଜ୍ୟରେ ପୁଣି ମାତିଛନ୍ତି ନିଶା ମାଫିଆ। କନ୍ଧମାଳରୁ କେନ୍ଦ୍ରାପଡ଼ା ସବୁଠି ଏବେ ଗଞ୍ଜେଇର କାରବାରରେ ଚେର ଲମ୍ବିଥିବା ବେଳେ ଆକ୍ସନ ମୋଡ୍ରେ ଆସିଛି ଏସ୍ଟିଏଫ୍। ମାଫିଆ ଟାର୍ଗେଟରେ ଏବେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ପଡ଼ୋଶୀ ଦେଶ। ସପ୍ଲାଇ ପାଇଁ ବଡ଼ ଧରଣର ଯୋଜନା ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଗତ 2 ଦିନ ତଳେ ରାଜଧାନୀ ଭିତରକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ମାଡ଼ି ବସିଛି ଏସ୍ଟିଏଫ୍। ପରବର୍ତ୍ତୀ ଖବର, ଜଗା ଦର୍ଶନ ପାଇଁ ଆଗୁଆ ବୁକିଂ, ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାରେ ହେବ ବଡ଼ ପରିବର୍ତ୍ତନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନେଇ ବଡ଼ ଘୋଷଣା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଦଳିବ ଦର୍ଶନ ବ୍ୟବସ୍ଥା। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଏନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଣିକି ଜଗା ଦର୍ଶନ ପାଇଁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମନ୍ତ୍ରୀଙ୍କ କହିବା ଅନୁସାରେ ଜଗା ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କୁ ଆଗୁଆ ବୁକିଂ କରିବାକୁ ପଡ଼ିବ। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବ। ତେଣୁ ବୁକିଂ କରିଥିବା ବ୍ୟକ୍ତି ସେହି ସମୟରେ ହିଁ ଜଗା ଦର୍ଶନ କରିପାରିବେ। ଶ୍ରଦ୍ଧାଳୁମାନେ ସ୍ୱତନ୍ତ୍ର ହୋର୍ଡିଂ ଜରିଆରେ ଏହି ସ୍ଲଟ୍ ବୁକିଂ ଜରିଆରେ ଭିତରକୁ ଯାଇପାରିବେ। ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ। ଯଦି ଏହା ସଫଳ ହେବ, ତାହେଲେ ଏହାକୁ ସ୍ଥାୟୀ ଭାବେ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ଅସମ୍ଭାଳ ହେଲା ସୁନା ଓ ରୂପାର ଦର। ପ୍ରତିଦିନ ଏହି ଦୁଇ ଧାତୁର ଦାମ ବଢ଼ିବାରେ ଲାଗିଛି। ଯଦିଓ ମଝିରେ ମଝିରେ କମୁଛି, ହେଲେ 5 କମିଲେ 25 ବଢ଼ୁଛି। ତେଣୁ ସାଧାରଣ ଲୋକଙ୍କ ପାଇଁ ସୁନା ଓ ରୂପା କିଣିବା ଯେମିତି ଆକାଶ କଇଁଆ ଚିଲିକା ମାଛ ପରି ମନେ ହେଉଛି। ବୁଧବାର ସୁନା ଦର ପୁଣି ହାଇ ଜମ୍ପ ମାରିଛି। Indian Bullion and Jewellers Association ଅନୁଯାୟୀ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟରେ 2938 ଟଙ୍କା ବୃଦ୍ଧି ଘଟି 1,53,000 ହୋଇଛି। ଏହା ପୂର୍ବରୁ 13 ଏପ୍ରିଲରେ 1,50,000 ଟଙ୍କା ଥିଲା। ସେହିଭଳି ରୂପା ଦାମ ବି ଲମ୍ବା ଡିଆଁ ମାରିଛି। 1 କିଲୋଗ୍ରାମ ରୂପା ମୂଲ୍ୟ 13,874 ଟଙ୍କା ବୃଦ୍ଧି ପାଇ କେଜି ମୂଲ୍ୟ 2,51,000 ଟଙ୍କା ପାର କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେଲଠୁ ନେଇ ସାର ପର୍ଯ୍ୟନ୍ତ ସବୁ ହେବ ମହଙ୍ଗା। ବିଶ୍ୱ ଅର୍ଥନୀତି ପାଇଁ ପୁଣି ଏକ ଖରାପ ଖବର। କରୋନା ମହାମାରୀ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ପରେ ଏବେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଅଶାନ୍ତି ସାଧାରଣ ଜନତାଙ୍କ ଅଣ୍ଟା ଭାଙ୍ଗିବାକୁ ପ୍ରସ୍ତୁତ ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଉତ୍ତେଜନାକୁ ନେଇ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କର ଏକ ଗମ୍ଭୀର ଚେତାବନୀ ଜାରି କରିଛନ୍ତି। ୱାଶିଂଟନରେ ଅନୁଷ୍ଠିତ ଏକ ମିଳିତ ବୈଠକରେ ଏହି ଦୁଇ ବଡ଼ ଆର୍ଥିକ ସଂସ୍ଥା କହିଛନ୍ତି ଯେ ଯୁଦ୍ଧ ଯୋଗୁଁ ଆଗାମୀ ଦିନରେ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସର ମୂଲ୍ୟ ବହୁତ ଅଧିକ ବୃଦ୍ଧି ହୋଇପାରେ। ଯେହେତୁ ଭାରତ ଭଳି ଦେଶଗୁଡ଼ିକ ରନ୍ଧନ ପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳ, ତେଣୁ ଏହାର ସିଧାସଳଖ ପ୍ରଭାବ ପରିବହନ ଏବଂ ଦୈନନ୍ଦିନ ବ୍ୟବହୃତ ଜିନିଷ ଉପରେ ପଡ଼ିବ ବୋଲି ସୂଚନା ରହିଛି। ଚାଷ ଜମିରୁ ରୋଷେଇ ଘର ପର୍ଯ୍ୟନ୍ତ ପ୍ରଭାବ ପଡ଼ିବ। ଖାଲି ପେଟ୍ରୋଲ ଡିଜେଲ ନୁହେଁ, ସାର ମୂଲ୍ୟରେ ମଧ୍ୟ ଅହେତୁକ ବୃଦ୍ଧି ଘଟିବା ନେଇ ଆଶଙ୍କା କରାଯାଉଛି। ଯଦି ସାର ଦର ବଢ଼େ, ତେବେ ଚାଷୀ ଖର୍ଚ୍ଚ ବଢ଼ିବ ଏବଂ ଏହାକୁ ଖାଦ୍ୟ ଶସ୍ୟର ମୂଲ୍ୟକୁ ଆକାଶଛୁଆଁ କରିବ ବୋଲି ଜଣାପଡ଼ିଛି।